ଆଜି ମୁଁ ମୋ ଶାଶୁ ଜମାନାର ପୋଇ ଘାଣ୍ଟ ତରକାରୀ କରିବି। ତାଙ୍କର ଯେତେବେଳେ ସେତେବେଳେ କମ୍ ଶିଖିଛି। ଚାଲନ୍ତୁ ଦେଖିବା କେମିତି ବନାଇବା। ପୋଇ ଘାଣ୍ଟ ତରକାରୀଟି ଆମ ଓଡ଼ିଆଙ୍କ ଘରେ ସମସ୍ତଙ୍କ ଘରେ ନିହାତି ତିଆରି ହେଉଥିବ, କାହିଁକି ନା ବାହାରେ ଯେଉଁମାନେ ରହୁଥିବେ ସେମାନେ ବି ତିଆରି କରୁଥିବେ, ଯେଉଁମାନେ ରହୁଛନ୍ତି ଗାଁରେ ସେମାନେ ବି ତିଆରି କରୁଥିବେ। ଆଉ ଆପଣଙ୍କ ତରକାରୀ ଆଉ ମୋର ତରକାରୀ କ'ଣ ତଫାତ ରହିଲା, ଆପଣମାନେ ନିହାତି କମେଣ୍ଟରେ ଜଣାଇବେ। ଚାଲନ୍ତୁ, ମୁଁ ଭିଡ଼ିଓଟି ଏବେ ଷ୍ଟାର୍ଟ କରିବି। ଦେଖନ୍ତୁ କେମିତି ତିଆରି କରିବା। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କେମିତି ଲାଗିଲା କମେଣ୍ଟରେ ନିହାତି ଜଣାଇବେ। ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ଚାଲ ପରିବା ଗୁଡ଼ିକ କାଟି ନେବା। ପରିବା ଗୁଡ଼ିକ ସବୁ କାଟି ନେବେ। ଗୁଡ଼ିକ ଏଇ ସାଇଜ୍ର କାଟି ନେବେ। ଏମିତି କାଟି ନେବେ। ଲଙ୍କାକୁ ଏମିତି ଚାରି ଫାଳ କାଟି ନେବେ। ଆଳୁକୁ ଏହିପରି ଭାବରେ କାଟିବେ, ଚୋପା ଛଡ଼େଇକି। ଆପଣ ଚାହିଁଲେ ଆଳୁର ସାଇଜ୍କୁ ବଡ଼ କରିପାରିବେ, କିନ୍ତୁ ମୁଁ ଛୋଟରେ କାଟିଛି, କାହିଁକି ନା ଜଲ୍ଦି ସିଝିବ ବୋଲି। କଖାରୁକୁ ଏହିପରି ଭାବରେ କାଟିବେ। ଜହ୍ନିକୁ ଏହିପରି ଭାବରେ କାଟିବେ। ବାଇଗଣକୁ ଚୋପା ଛଡ଼େଇ ନେବା। ବାଇଗଣକୁ ଚୋପା ଛଡ଼େଇକି କାଟିବା, କାହିଁକି ନା ସେଟା ଜଲ୍ଦି ସିଝିଯିବ। ଏହିପରି ଭାବରେ କାଟିବେ। ପିଆଜକୁ ଏହିପରି ଭାବରେ କାଟିବେ। ଏସବୁ କାଟି ସାରିଲି। ଚାଲନ୍ତୁ ଏବେ ତିଆରି କରିବା। ଶିଳକୁ ମୁଁ ଭଲ ଭାବରେ ଧୋଇ ନେଇଛି। ଅଦା, ରସୁଣ, କଞ୍ଚା ଲଙ୍କା ମୁଁ ନେଇଛି। ଛୋଟ ଛୁଆ ଖାଉଛି, ସେଥିପାଇଁ ମୁଁ କମ୍ କଞ୍ଚା ଲଙ୍କା ନେଇଛି। ଆପଣ ଯଦି ଚାହିଁବେ ଅଧିକା ନେଇପାରିବେ। କଞ୍ଚା ଲଙ୍କା ସହିତ ଶୁଖିଲା ଲଙ୍କା ବି ନେଇପାରିବେ। ଚାଲନ୍ତୁ ଏବେ ୟାକୁ ବାଟିବା ଶିଳରେ। ଯେହେତୁ ଆଗ କାଳରେ ଶିଳରେ ବାଟୁଥିଲେ, ସେଥିପାଇଁ ମୁଁ ବି ଶିଳରେ ଆଜି ବାଟିକି ତିଆରି କରିବି। ୟାକୁ ଏବେ ବାଟି ନେଲି। ୟାକୁ ଏବେ ପ୍ଲେଟ୍କୁ କାଢ଼ି ନେବା। ଏଇଭଳି ଭାବରେ ବାଟି ନେବେ। ଏବେ ମୁଁ ଗ୍ୟାସ୍ ଅନ୍ କଲି କି କଡ଼େଇ ବସାଇଲି। ତାପରେ ଗରମ ହେଇଗଲାଣି। ତେଲ ଏବେ ଦେବା। ତେଲ ଦେବା। ତେଲ ଗରମ ହେଇ ଆସିଲାଣି। ଏବେ ଜିରା ଦେବା। ତାପରେ ଫୁଟଣ ଦେବା। ତାପରେ କଞ୍ଚା ଲଙ୍କା ଦେବା। ଏ ହେଇଗଲାଣି। ତାପରେ ପିଆଜ ପକାଇବା। ପିଆଜ ଟିକେ ଲାଲ ହେଇଗଲେ ତାପରେ ଆମେ ଅଦା ରସୁଣ ପେଷ୍ଟକୁ ଦେବା। ଇଏ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲା ପରେ ମସଲା ଦେବା। ମସଲା ଦେବା। ମୁଁ ଶିଳରେ ବାଟିକି କରିଛି। ଆଗକାଳ ଯେହେତୁ ଶିଳରେ କରାଯାଏ, ତେଣୁକରି ମୁଁ ଶିଳରେ ଗ୍ରାଇଣ୍ଡିଙ୍ଗ କରିଛି। ଶିଳରେ ଗ୍ରାଇଣ୍ଡିଙ୍ଗ ବାଟିଲେ ତା ଟେଷ୍ଟ ଅଲଗା ଲାଗେ, ଗ୍ରାଇଣ୍ଡିଙ୍ଗରୁ ଆହୁରି ଟେଷ୍ଟ ଲାଗେ। ନିଜେ କରିକି ଦେଖନ୍ତୁ। ମୋର ଆଶା ସମସ୍ତଙ୍କୁ ବଢ଼ିଆ ଲାଗିବ। ଏବେ ଅଳ୍ପ ପାଣି ଦେବା। ତାପରେ ହଳଦୀ ଗୁଣ୍ଡକୁ ଦେବା, ଲଙ୍କା ଗୁଣ୍ଡକୁ ଦେବା, ଜିରା ଗୁଣ୍ଡକୁ ଦେବା, ସ୍ୱାଦ ଅନୁସାରେ ଲୁଣ ଦେବା। ତାପରେ ମସଲା ଟିକେ ସିଝିଗଲା ପରେ ଆମେ ପରିବା ପକାଇବା।
ତାପରେ ପାଣି ଅଳ୍ପ ଦେବା। ୟାକୁ ସିଝିବା ପାଇଁ 2 ମିନିଟ୍ ଛାଡ଼ିଦେବା। ଏବେ ମୁଁ ପରିବାକୁ ଭଲ ଭାବରେ ଧୋଇ ନେଇଛି। ଏବେ ଆମେ ମସଲାରେ ପକାଇଦେବା। କମ୍ କମ୍ କରିଦେବା। ତାକୁ ଏବେ ଚଲେଇ ନେବା। ଛୋଟ କଡ଼େଇ ତ, ସେଥିପାଇଁ ମୁଁ କମ୍ କମ୍ ପକାଉଛି। ସବୁ ପରିବାକୁ ମୁଁ ଦେଇଦେଲି। ଏବେ ୟାକୁ ଚଲାଇଦେବା ଭଲ ଭାବରେ। ଚଲେଇକି ତାପରେ ୟାକୁ ଘୋଡ଼େଇ ଦେବା। ୟାକୁ ଆମେ ଘୋଡ଼େଇ ଦେବା। ସେଇ ଭିତରେ ମୁଁ ବଡ଼ିକୁ ଭାଜି ନେଇଛି। ୟାକୁ ସିଝି ସାରିଲା ପରେ ତରକାରୀକୁ ୟାକୁ ପକାଇଦେବା। କେମିତି ହେଇଛି? ପୁଣି ଟିକେ ୟାକୁ ଚଲାଇଦେବା, ତାପରେ ପୁଣି ଘୋଡ଼େଇ ଦେବା। ଯେଉଁ ପରିବା ଗୁଡ଼ିକ ମୁଁ କାଟିଛି, ଏଗୁଡ଼ିକ ଜଲ୍ଦି ସିଝିବ, ତେଣୁକରି ୟାକୁ କମ୍ ସମୟରେ ବି ବନାଇ ପାରିବେ। ପୁଣି ଘୋଡ଼େଇ ଦେବା। ପାଣି ସବୁ ବାହାରିକି ପରିବା ଅଧା ସିଝିଗଲାଣି। ୟା ପରେ ଆମେ ଟିକେ ପାଣି ଦେବା। ଏଥିରୁ ପାଣି ସରିଗଲାଣି। ସିଝିବା ପାଇଁ ପାଣି ଟିକେ ଦେବା। ସିଝିବା ପାଇଁ ଏଥିରେ ସିଝିବା ପାଇଁ ପାଣି ଅଳ୍ପ ଦେବା। ଏହାପରେ ୟାକୁ ପୁଣି ଚଲେଇଦେବା। ଟିକେ ସିଝିଗଲା ପରେ, ଇଏ ଟିକେ ସିଝିଗଲା ପରେ 2 ମିନିଟ୍, ତାପରେ ବଡ଼ିକୁ ଦେବା। ଏବେ ସିଝିଗଲାଣି। ୟା ପରେ ବଡ଼ିକୁ ଦେଇଦେବା। ତାପରେ ୟାକୁ ବନ୍ଦ କରିଦେବା। ମୁଁ ଜାଣିପାରୁଛି ଏହାର ବାସ୍ନାଟା କେମିତି ହେଉଛି। ଆପଣ ବି ଏମିତି ବନାନ୍ତୁ, ଜାଣିବେ କେମିତି ବାସ୍ନା ହେଉଛି। ତାର ଟେଷ୍ଟ ବି ବଢ଼ିଆ ଲାଗିବ। ମୁଁ ଖାଇଲା ବେଳେ କହିବି କେମିତି ଟେଷ୍ଟ ଲାଗିଲା। ଭାତ ସରିଯିବ, କିନ୍ତୁ ଏହାର ଟେଷ୍ଟ ପାଟିରୁ ଯିବ ନାହିଁ। ବଢ଼ିଆ। ଘରେ ଶାଶୁ କିମ୍ବା ଶ୍ୱଶୁର ଥିବେ, ସେମାନଙ୍କୁ ବନାଇ ଦିଅନ୍ତୁ, ସେମାନଙ୍କୁ ବଢ଼ିଆ ଲାଗିବ। ଆପଣଙ୍କ ଘରେ ବଡ଼ ବଡ଼ିଆ ଆଉ ଅନ୍ୟମାନେ ଥିଲେ ସେମାନଙ୍କୁ ବି ଖାଇବାକୁ ଦିଅନ୍ତୁ। ଆପଣଙ୍କୁ ସେମାନେ ବହୁତ ଭଲ କହିବେ। ଆଗକାଳିଆ ଜିନିଷ ସେମାନଙ୍କୁ ବହୁତ ଟେଷ୍ଟ ଲାଗିବ ଖାଇବାକୁ। ଏବେ ଇଏ ହେଇଗଲା। ୟାକୁ ଆମେ ସର୍ଭିଂ ବାଉଲକୁ କାଢ଼ି ନେବା। ତାପରେ ମୁଁ ଦେଖେଇବି କେମିତି ଦେଖାଯାଉଛି। ୟାକୁ ଆମେ କଂସା ପ୍ଲେଟ୍କୁ କାଢ଼ି ନେବା। ଇଏ ହେଲା ପୁରୁଣା କାଳିଆ ଜିନିଷ। ସେ ଆଗକାଳେ କଂସା ପ୍ଲେଟ୍ରେ ଖାଆନ୍ତି ତ, ସେଥିପାଇଁ ମୁଁ କଂସା ପ୍ଲେଟ୍ରେ ଦେଇଛି। ତେଣୁକରି କଂସା ପ୍ଲେଟ୍ରେ ଖାଇଲେ ସେମାନଙ୍କର ବହୁତ ଇଚ୍ଛା ହେବ ଖାଇବା ପାଇଁ। ଦେଖାଯାଉଛି ଯେମିତି ସୁନ୍ଦର, ସେମିତି ଖାଇବାକୁ ବି ଟେଷ୍ଟି ଲାଗିବ। ଆପଣମାନେ ବନାଇକି କହିବେ କେମିତି ଲାଗୁଛି। ଦେଖା ହେବା ଆଉ ଏକ ଭିଡ଼ିଓରେ। ରଖୁଛି, ଜୟ ଜଗନ୍ନାଥ।